ସାଙ୍ଗମାନେ, ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ ଆଉ ଗୋଟେ ନୂଆ ଟପିକ୍ ଉପରକୁ। ତ ଆଜିର ଟପିକ୍ ଆପଣମାନଙ୍କୁ ଜଣାଥିବ ମୋ ଥମ୍ବନେଲ୍ ଦେଖିକି। ତ କ'ଣ ରହୁଛି ଫାଇନାନ୍ସିଆଲ ଉପରେ, ଆଜି କ'ଣ ଟପିକ୍ ରହୁଛି କି ଆପଣମାନେ ଭାବୁଥିବେ କ'ଣ ମୋ ମୃତ୍ୟୁଞ୍ଜୟ ସଡନ୍ ଆଣିଲା ମୋର ଫାଇନାନ୍ସିଆଲ ଉପରେ। ତ ଆପଣମାନଙ୍କୁ ଜାଣିବାକୁ ହେଲେ ମୁଁ ମୋର ଅତିଥି ଡାକିବାକୁ ଚାହିଁବି ଲକ୍ଷ୍ମୀଧର ବାବୁକୁ। ମୋ ଅତିଥି ନୁହେଁ, ମୋ ସାନ ଭାଇ କହିଲେ ଚଳେ। ତ ମୁଁ ଆଉ ଡେରି ନକରି ତାଙ୍କୁ ଡାକୁଛି। ଏ ବେଶୀ ଇଆଡ଼ୁ ସିଆଡ଼ୁ ଗପା ଗପି କିଛି ନାହିଁ, ଆଜି ଗାଳି ଫାଳି କିଛି ନାହିଁ। ତ ଭାବିଲି ଆଜି ଆପଣମାନଙ୍କୁ ଟିକେ ଫାଇନାନ୍ସିଆଲ ନଲେଜ ଦେଇଦେବି। ତ ଲେଟ୍ ନକରି ମୁଁ ତାଙ୍କୁ ଡାକୁଛି। ଆସନ୍ତୁ ଲକ୍ଷ୍ମୀ ବାବୁ, ଗେଷ୍ଟ ମାନଙ୍କୁ ଟିକେ କୁହନ୍ତୁ ଆମର କ'ଣ ଅଛି କ'ଣ ନାହିଁ। ତ ମୁଁ ଆଜି ଆପଣଙ୍କ ସହିତ କ'ଣ ଡିସ୍କସନ୍ କରୁଛି କ'ଣ ନାହିଁ, ତ ମୁଁ ଚାହୁଁଛି ମୋ ଦର୍ଶକମାନେ ଯେତିକି ବି ଦେଖୁଛନ୍ତି ସେମାନେ ଜାଣନ୍ତୁ ଏ ଜିନିଷଟା କ'ଣ ଆକ୍ଚୁଆଲି ଜିନିଷଟା।
ଆଜ୍ଞା, ତ ଧନ୍ୟବାଦ କହିବି ମୃତ୍ୟୁଞ୍ଜୟ ବାବୁ ଆପଣଙ୍କୁ, ଆପଣଙ୍କ ଚ୍ୟାନେଲରେ ଆଜି ମୋର ଇଣ୍ଟରଭ୍ୟୁ ନେଇଥିବାରୁ। ତ ମୁଁ ଆଜିର ଟପିକ୍ ହେଉଛି ଫାଇନାନ୍ସିଆଲ ଫ୍ରିଡମ୍, ଆର୍ଥିକ ଆଜାଦି। ମୁଁ ପ୍ରାୟ ଲକ୍ଷ୍ୟ କରୁଛି କି ବିଜନେସମ୍ୟାନ୍ ହଉ, ସେଲ୍ଫ ଏମ୍ପ୍ଲଏଡ୍ ହଉ, ଏମ୍ପ୍ଲୟି ହଉ, ଏମାନେ ସବୁ ର୍ୟାଟ୍ ରେସ୍‌ରେ ଫସି ରହିଛନ୍ତି। ମୁଁ ଭାବିଲି କି ଏଇଥିରୁ ଆମେ କେମିତି ମୁକ୍ତି ପାଇପାରିବା। ଗୋଟେ କଥାରେ ଅଛି ଆମର, 60 ବର୍ଷ ବୟସରେ 1 କୋଟି ଟଙ୍କାର ମାଲିକ ହୋଇ ଲାଭ କଣ, ଯଦି ୟଙ୍ଗ ଏଜ୍ରେ ନିଜ ଲାଇଫକୁ ଏନ୍ଜୟ ନ କରିଛ? ତ ସେଥିପାଇଁ ମୁଁ ଫାଇନାନ୍ସିଆଲ ଫ୍ରିଡମ୍ ଉପରେ ବହୁତ ରିସର୍ଚ୍ଚ କଲି ଆଉ ସବୁଠୁ ଗ୍ରାଣ୍ଟ ସାବାଟାଇଜିଅରଙ୍କର ଗୋଟେ ବହି ମୋତେ ଭଲ ଲାଗିଲା, Financial Freedom Achieve Within 5 Years। ତ ସେଥିରେ ସେ ସାତଟା ଷ୍ଟେଜ୍ କହିଛନ୍ତି। ସେ ସାତଟା ଷ୍ଟେଜ୍ ଯଦି ଆମେ ଫଲୋ କରିବା, ଦେନ୍ ଆମେ ଫାଇନାନ୍ସିଆଲ ଫ୍ରିଡମ୍ ଆଚିଭ୍ କରିପାରିବା। ଫାଇନାନ୍ସିଆଲ ଫ୍ରିଡମ୍ ମାନେ ଲୋକମାନେ ବୁଝନ୍ତି କି ତାଙ୍କ ପାଖରେ ଅର୍ବ ଖର୍ବ ଟଙ୍କା ହେବା ଦରକାର, କୋଟି କୋଟି ଟଙ୍କା ହେବା ଦରକାର। କିନ୍ତୁ ଆକ୍ଚୁଆଲି ତାହା ନୁହେଁ। ଫାଇନାନ୍ସିଆଲ ଫ୍ରିଡମ୍ ହେଉଛି ଆମର ଯେଉଁ ଆନୁଆଲ ଏକ୍ସପେନ୍ସର, ଆମର ଯାହା ବି ବର୍ତ୍ତମାନ ସ୍ଥିତି ଅଛି, ଯେମିତି ଯାହା ବି ଆମେ ଏକ୍ସପେନ୍ସ କରୁଛେ, ଗାଡ଼ି ହଉ, ମୋବାଇଲ ହଉ, ଯାହା ବି ଆମର ଲାଇଫଷ୍ଟାଇଲ, କରେଣ୍ଟ ଲାଇଫଷ୍ଟାଇଲର ଆନୁଆଲ ଏକ୍ସପେନ୍ସ ଯେତିକି, ସେଥିରେ 25 ଗୁଣା କରିଦେବା ଯେତିକି ହେଉଛି, ଯାହା ରେଜଲ୍ଟ ବାହାରିବ, ସେତିକି ପଇସା ଯଦି ଆମ ପାଖରେ ଅଛି ବା ସେତିକି ନେଟୱାର୍ଥ ଯଦି ଆମ ପାଖରେ ଅଛି, ତେବେ ଆମେ ଫାଇନାନ୍ସିଆଲ ଫ୍ରି ଅଟେ। କିଛି ଇଚ୍ଛା ହେଲେ କରିବା, କିଛି ଇଚ୍ଛା ହେଲେ ନ କରିବା। That is called financial freedom. ଆମେ ଆମ ପାସନକୁ ସେ ଟାଇମ୍ରେ ଫଲୋ କରିବା, ନା କି ଆମର ମଜବୁରୀରେ ଆମେ କାମ କରିବା। ବର୍ତ୍ତମାନ ଯେମିତିକି ଆପଣ ଜବ୍ କରୁଛନ୍ତି, ମୁଁ ମଧ୍ୟ ଜବ୍ କରୁଛି, କାହିଁକିନା ମୁଁ ଏପର୍ଯ୍ୟନ୍ତ ଫାଇନାନ୍ସିଆଲ ଫ୍ରିଡମ୍ ଆଚିଭ୍ କରିନି। ସେ ରୋଡ ମ୍ୟାପ୍କୁ ଫଲୋ କରୁଛି ଏବଂ ଫାଇନାନ୍ସିଆଲ ଫ୍ଲେକ୍ସିବିଲିଟି ପର୍ଯ୍ୟନ୍ତ ଆସିଛି ଆଉ ଫାଇନାନ୍ସିଆଲ ଫ୍ରିଡମ୍ ପର୍ଯ୍ୟନ୍ତ ନୁହେଁ। ତ ଫାଇନାନ୍ସିଆଲ ଫ୍ରିଡମ୍ ଆଚିଭ୍ ପରେ ମୋର ଯଦି ଇଚ୍ଛା ହେବ ଜବ୍ କରିପାରେ, ଇଚ୍ଛା ହେବ ଯଦି ଜବ୍ ନ କରିପାରେ, ସେଟା ମୋ ଉପରେ ଡିପେଣ୍ଡ କରେ। ତ ଏବେ ବି ମୋତେ ଜବ୍ ଭଲ ଲାଗୁଛି। ମୁଁ ଗୋଟେ ହୋଟେଲର ଅଛି, ତ ଜବ୍ ମୋତେ ଭଲ ଲାଗୁଛି। ଆଶା କରୁଛି ଫାଇନାନ୍ସିଆଲ ଫ୍ରିଡମ୍ ପରେ ମଧ୍ୟ ଜବ୍କୁ କଣ୍ଟିନ୍ୟୁ କରିବି।
ତ ଲକ୍ଷ୍ମୀ ବାବୁ, ମୁଁ ଆପଣଙ୍କୁ ତିନିଟି କ୍ୱେଶ୍ଚନ୍ କରୁଛି। ଫାର୍ଷ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କରୁଛି।
ଆଜ୍ଞା।
ତ ଯେହେତୁ ଆମର ଓଡ଼ିଆ ଦର୍ଶକ ମାନେ ବେଶୀ ଆମର, ତ ମୁଁ ଆପଣଙ୍କୁ ଓଡ଼ିଆରେ ହିଁ ଆପଣ କହିବାଟା ବହୁତ ବେଟର ମନେ କରୁଛି।
ନିଶ୍ଚିନ୍ତ।
ତ ପ୍ରଥମ ନମ୍ବର କ୍ୱେଶ୍ଚିନ୍ ରହୁଛି କି ଆମର ଆର୍ଥିକ ସ୍ୱାଧୀନତାଟା କ'ଣ, ଆକ୍ଚୁଆଲି ସେ ଜିନିଷଟା କ'ଣ? ମୁଁ ମୋ ଦର୍ଶକ ପାଖରେ ସେ ଜିନିଷଟା ପହଞ୍ଚିବାକୁ ଚାହୁଁଛି। ଆର୍ଥିକ ସ୍ୱାଧୀନତାଟା କ'ଣ?
ମୃତ୍ୟୁଞ୍ଜୟ ବାବୁ, ମୁଁ କହି ରଖିବି, ଆର୍ଥିକ ଆଜାଦି କହିଲେ ଲୋକମାନେ ମୁଖ୍ୟତଃ ଦିଟା ଜିନିଷକୁ ବୁଝନ୍ତି। ଗୋଟେ ହେଲା ତାଙ୍କର କରେଣ୍ଟ ଲାଇଫଷ୍ଟାଇଲ, ଆଉ ଗୋଟେ ହେଲା ତାଙ୍କର ବେସିକ୍ ଲାଇଫଷ୍ଟାଇଲ। ଯେମିତି ବେସିକ୍ ହେଲା କ'ଣ ନା ଖାଦ୍ୟ, ବସ୍ତ୍ର, ବାସଗୃହ। ସେମାନେ ବୁଝି ନିଅନ୍ତି କି ଯଦି ଆମ ପାଖରେ ଖାଦ୍ୟ, ବସ୍ତ୍ର, ବାସଗୃହ ଅଛି, ଦେନ୍ ଆମେ ଫାଇନାନ୍ସିଆଲ ଫ୍ରି ହଉ। କିନ୍ତୁ ଆକ୍ଚୁଆଲି ସେଟା ଫାଇନାନ୍ସିଆଲ ଫ୍ରି ନୁହଁ, ସେଟା ହେଉଛି ଫାଇନାନ୍ସିଆଲ ସିକ୍ୟୁରିଟି। ଫାଇନାନ୍ସିଆଲ ଫ୍ରି ହେଲା ଆପଣଙ୍କ କରେଣ୍ଟ ଲାଇଫଷ୍ଟାଇଲ ଯାହା ବି ଅଛି ତାର 25 ଗୁଣା କରିଦେବେ। ଦେନ୍ ଯଦି ଆପଣଙ୍କ ମାନି ନିଅନ୍ତୁ ଆନୁଆଲ ଏକ୍ସପେନ୍ସ, ମନ୍ଥଲି ଏକ୍ସପେନ୍ସ ମାନି ନିଅନ୍ତୁ 33,000 ଟଙ୍କା। ତ ଆପଣଙ୍କର ଯଦି ଆନୁଆଲ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ତେବେ 4 ଲକ୍ଷ ଇଣ୍ଟୁ 25, 1 କରୋଡ଼ ଆସୁଛି। ତା ମାନେ ଯଦି 1 କରୋଡ଼ ଆପଣଙ୍କ ପାଖରେ ଅଛି, ଦେନ୍ ଆପଣ ଫାଇନାନ୍ସିଆଲ ଫ୍ରି। କାହିଁକିନା ଆପଣ କିଛି ନ କଲେ ବି ବ୍ୟାଙ୍କରେ ବି ଯଦି, FD କଥା ଛାଡ଼ନ୍ତୁ, ଏବେ କିଛି କିଛି ସ୍ମଲ୍ ଫାଇନାନ୍ସ ମଧ୍ୟ 7% ଇଣ୍ଟରେଷ୍ଟ ଦେଉଛି, କିନ୍ତୁ ଆମର ବଡ଼ ବଡ଼ ବ୍ୟାଙ୍କ ତ ନର୍ମାଲି 4% ଦେଉଛି। ଆମର ତ ସେଫ୍ ଇନଭେଷ୍ଟମେଣ୍ଟ କରିବା। ଯଦି ଆମେ 1 କୋଟି ଟଙ୍କା ବ୍ୟାଙ୍କରେ ରଖି ଦେଉଛେ, ଗୋଟେ ବର୍ଷ ଭିତରେ ସେ 4 ଲକ୍ଷ ଟଙ୍କା ଦେଇଦେବ। ତ ଆମେ କିଛି ନ କରିକି ବି ଯେତେବେଳେ ଚାହିଁବା ପଇସା ୱିଡ୍ର କରିପାରିବା, ଯେତେବେଳେ ଚାହିଁବା ଡିପୋଜିଟ୍ କରିପାରିବା। କିଛି ନ କରିକି ବି ଦର୍ଶକ ବନ୍ଧୁ, 4 ଲକ୍ଷ ଟଙ୍କା ଆମ ପାଖକୁ ଯଦି ଆସିଯାଉଛି ଆମର ଆନୁଆଲ ଏକ୍ସପେନ୍ସ, ତେବେ ଆମେ ଫାଇନାନ୍ସିଆଲ ଫ୍ରି। ତା ମାନେ ଇଚ୍ଛା ହେଲେ କାମ କରିବା, ଇଚ୍ଛା ନହେଲେ ନାହିଁ।
ତ ଏଇ ଫାଇନାନ୍ସିଆଲ ଫ୍ରିଡମ୍ ଯାହାକି ଆମର ଗ୍ରାଣ୍ଟ ସାବାଟାଇଜର ଲେଖିଛନ୍ତି, ସେ କହିଛନ୍ତି କି ପ୍ରଥମେ ଆପଣ ଫାର୍ଷ୍ଟ ଷ୍ଟେପ୍ ହେଉଛି ଫାଇନାନ୍ସିଆଲ ଫ୍ରିଡମ୍ର କ୍ଲାରିଟି। କ୍ଲାରିଟି କାହିଁକିନା ଆପଣମାନେ ବି ଦର୍ଶକ ବନ୍ଧୁ ନିଜେ ଚିନ୍ତା କରନ୍ତୁ, ଆପଣଙ୍କୁ ଧନୀ ହେବାର ଅଛି ବା ଫାଇନାନ୍ସିଆଲ ଫ୍ରି ହେବାର ଅଛି, କିନ୍ତୁ ଆପଣ ଜାଣିନାହାନ୍ତି ଆପଣଙ୍କର ଗୋଲ୍ କ'ଣ, ଏଜ୍ କ'ଣ। ଯଦି ଆପଣ ଏଇଟା ଡିଫାଇନ୍ ନ କରିଛନ୍ତି, ତେବେ ଆପଣ ଅନ୍ଧାରରେ ବାଡ଼ି ବୁଲେଇଲା ପରେ ହେଇଥାଏ। ତ ଆପଣଙ୍କୁ ପ୍ରଥମେ ଆପଣଙ୍କର କ୍ଲାରିଟି ମାନେ ଖୋଜିବାକୁ ପଡ଼ିବ କି ମୋତେ କେତେ ଟଙ୍କା ଦରକାର, ଟଙ୍କା ଦରକାର ତ କେତେ ଟଙ୍କା ଦରକାର। ଯେମିତିକି ମୁଁ ଏକ୍ଜାମ୍ପଲ୍ ଫର୍ କହିଦେଲି, ମୋର ଏକ୍ସପେନ୍ସ ହେଉଛି ମୋ ଘରର 33 ପର ମନ୍ଥ। ତ ସେଇ ହିସାବରେ ପର ଆନମ୍ ମୋର 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ମୋ ଘରେ। ତ ମୋର 1 କୋଟି ଟଙ୍କା ହେଲେ ମୁଁ ଫାଇନାନ୍ସିଆଲ ଫ୍ରି ହେଇଯିବି। ତ ସେଇଭଳି ଆପଣଙ୍କ ହିସାବରେ ଆପଣ କାଲକୁଲେଟ୍ କରିବେ, କାହାର 10,000 ହେଇପାରେ, କାହାର 12,000 ହେଇପାରେ, କାହାର 16,000 ହେଇପାରେ। ସେ ସେଇ ହିସାବରେ ତାର କାଲକୁଲେଟ୍ କରିକି ଆନୁଆଲ୍ ଏକ୍ସପେନ୍ସିଭ ଦେନ୍ 25। ତ ଫାର୍ଷ୍ଟ ଷ୍ଟେଜ୍ ଗଲା ଆମର କ୍ଲାରିଟି। କ୍ଲାରିଟି ପରେ ଆସିଲା ଆମର ସେଲ୍ଫ ସଫିସିଏନ୍ସି। ସେଲ୍ଫ ସଫିସିଏନ୍ସି କ'ଣ ନା ଆମେ ଯେତେବେଳେ ଯୋଉ ଯିଏ ବି ସାଲେରୀ ହଉ କି ଜବ୍ କରୁଛନ୍ତି, ଆମର ତ ଫାଇନାନ୍ସିଆଲ ଆଚିଭ୍ କରିବାକୁ ଦୁଇଟା ମାର୍ଗ ରହିଛି, ଗୋଟେ ହେଲା ବିଜନେସ୍, ଦୁସରା ହେଲା ଜବ୍। ତ ଯିଏ ବି ଯାହା କରୁ, ଜବ୍ ହଉ ବା ବିଜନେସ୍ ହଉ, ସେ ତାର ଯେଉଁ ସାଲେରୀ ପାଉଛି ବା ଜବ୍ ହେଲେ ବି ସେ ତାର ମନ୍ଥଲି ଏଣ୍ଡକୁ ବି ସେ କିଛି ଗୋଟେ ତାର ବାହାର କରୁଛି ନା, ରେଗୁଲାର ବାହାର କଲେ ସେ କୋଉଠି କ'ଣ ଆଣିବ, ନାଇଁ କି? ତ ଯାହା ବି ତାର ଇନକମ୍ ହେଉଛି, ମନ୍ଥଲି ଇନକମ୍, ସେ ଯଦି କାହା ଉପରେ ଡିପେଣ୍ଡ ନ କରୁଛି, ଆରାମସେ ତାର ମନ୍ଥଲି ଇନକମ୍କୁ ସେ ଖର୍ଚ୍ଚ କରୁଛି ବା ତା ଏକ୍ସପେନ୍ସ କରୁଛି, କୋଉଠୁ ଋଣ କର୍ଜ ନ ଆଣୁଛି, ଦେନ୍ ତାକୁ ଫାଇନାନ୍ସିଆଲ ସଫିସିଏନ୍ସି କହନ୍ତି। ଆଉ ଦେନ୍ ଏ ଷ୍ଟେଜ୍ ଯେତେବେଳେ ଆସିଯାଏ, ଯଦି ଆପଣଙ୍କର ଋଣ ଥାଏ, ଦେନ୍ ଆଗ ତାକୁ ସୁଝି ଦିଅନ୍ତୁ, ତାପରେ ଫାଇନାନ୍ସିଆଲ ଫ୍ରିଡମ୍ ଆଡ଼େ ଯାଆନ୍ତୁ, ରୋଡ ମ୍ୟାପ୍ରେ ଗତି କରନ୍ତୁ। ନହେଲେ ଆପଣଙ୍କର ଯଦି ଲୋନ୍ ଥିବ, ଆପଣ ଏକର ଫାଇନାନ୍ସିଆଲ ଫ୍ରିଡମ୍କୁ ଯିବେ, ଦେନ୍ ଆପଣ ଆହୁରି ବିପଦରେ ପଡ଼ିବେ।
ଠିକ୍।
ତ ଋଣ, ରୋଗ, ଦାୟିତ୍ୱ ଏଇ ଜିନିଷ କେବେ ହେଳା କରିବା କଥା ନୁହେଁ, ନହେଲେ ସେ ଏଡ଼ିଟେରୁ କେତେବେଳେ ଏଡ଼େଟେ ହେଇଯିବ କେହି କହିପାରିବେନି। ତ ଏବେ ଆମେ ଥାର୍ଡ ଷ୍ଟେପକୁ ଯିବା, ବ୍ରିଦିଂ ରୁମ୍। ବ୍ରିଦିଂ ରୁମ୍ ଆମେ ସେତେବେଳେ କହିପାରିବା ଯେତେବେଳେ ଆମର ମାନେ ଗୋଟେ ଚିନ୍ତା ନଥିବ, ମାନେ କାଲି ସକାଳେ ଯଦି ମୋର ଚାକିରି ଚାଲି ଯାଉଛି, ମୋ ପାଖରେ କିଛି ଟେନସନ୍ ନଥିବ, ଯେମିତି ମୁଁ ଆରାମସେ ଗୋଟେ କିମ୍ବା 2 ମାସର ଖର୍ଚ୍ଚ ଉଠେଇ ପାରିବି, କ୍ୟାରି କରିପାରିବି। ତ ସେଇ ଭିତରେ ବି ଆପଣ ଜବ୍ ଖୋଜି ନେଇଥିବେ କି ଯଦି ବିଜନେସ୍ ଘାଟା ହେଲା, ଅନ୍ୟ କିଛି ବିଜନେସ୍ ବି କରିପାରିବେ, ଖାଡ଼ା କରିପାରିବେ। ତ ସେଟାକୁ ବ୍ରିଦିଂ ରୁମ୍ କହନ୍ତି। ଠିକ୍ ଅଛି। ଦେନ୍ ଆସୁଛି ଆମର 4 ନମ୍ବରରେ ଷ୍ଟାବିଲିଟି। ଯେତେବେଳେ ଆପଣଙ୍କ ମନ୍ଥଲି ଏକ୍ସପେନ୍ସକୁ ବଢ଼େଇ କରି ସେଭିଂ ଆପଣଙ୍କ ପାଖରେ 6 ମାସର ହେଇଯିବ, ଦେନ୍ ତାର ସେଇ ଷ୍ଟେଜରେ ଯେତେବେଳେ ଆପଣ ପହଞ୍ଚିବେ, କୌଣସି ଋଣ କର୍ଜ ନଥିବ, କିଛି ଚିନ୍ତା ଅର୍ଥ ନଥିବ ଆପଣଙ୍କ ପାଖରେ, କିନ୍ତୁ ଆପଣଙ୍କ ମନ୍ଥଲି ଏକ୍ସପେନ୍ସର 6 ମାସର ପଇସା ଆପଣଙ୍କ ପାଖରେ ଥିବ, ଆପଣଙ୍କ ସେଭିଂ ଆକାଉଣ୍ଟରେ ଥିବ, ଦେନ୍ ଆପଣ ଫାଇନାନ୍ସିଆଲର ଷ୍ଟେବିଲିଟି ଷ୍ଟେଜ୍ ମାନେ 3 ନମ୍ବର ଷ୍ଟେଜକୁ ଆପଣ ପହଞ୍ଚି ଯାଇଛନ୍ତି। ତାପରେ 6 ମାସରୁ ଯେତେବେଳେ ବଢ଼ିକି ଆପଣ 2 ମାସ, 2 ବର୍ଷ ପର୍ଯ୍ୟନ୍ତ, ସରି, ଭୁଲ କହିଦେଲି, 2 ମାସ ପର୍ଯ୍ୟନ୍ତ, 2 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ବଢ଼ିଯିବ, ଆପଣଙ୍କ ପାଖରେ ଟଙ୍କା ହେଇଯିବ, ଆପଣ ଯେଉଁଠି ବି ଇନଭେଷ୍ଟ କରନ୍ତୁ କିମ୍ବା ଆପଣଙ୍କ ପାଖରେ ସେଭିଙ୍ଗ ହଉ, ସେଥିରୁ କିଛି ଆସୁଥିବ, ଯେମିତିକି ଆପଣ ବିନା ଚିନ୍ତାରେ, ବିନା ଟେନସନରେ, ଏମର୍ଜେନ୍ସି ହଉ ବା ଯାହା ହଉ, ଯେକୌଣସି ଆକାରରେ ଆପଣଙ୍କ ଜବ୍ ବି ଚାଲିଯାଏ କିମ୍ବା କୌଣସି ଏମର୍ଜେନ୍ସି ଆସିଯାଉ, ଦୁର୍ଘଟଣା ଘଟିଯାଉ, କିନ୍ତୁ ଆପଣ ବିନା ଟେନସନରେ ଯଦି 2 ବର୍ଷ ପର୍ଯ୍ୟନ୍ତ କ୍ୟାରି କରିପାରୁଛନ୍ତି, ତାହେଲେ ଆପଣ ଫାଇନାନ୍ସିଆଲ ଫ୍ଲେକ୍ସିବଲ୍ ହୋଇଯାଇଛନ୍ତି। ଦେନ୍ 2 ବର୍ଷରୁ ଯେତେବେଳେ ଆପଣ ଗ୍ରୋ କରିକି ମାନେ ଆମର ଆଜୀବନ ଆଚିଭ୍ କରିନେଉଛନ୍ତି, 1 CR ପର୍ଯ୍ୟନ୍ତ ପହଞ୍ଚି ଯାଉଛନ୍ତି, ମୋ ହିସାବରେ ମୁଁ ଯେତେବେଳେ 1 CR ପର୍ଯ୍ୟନ୍ତ ପହଞ୍ଚି ଯାଉଛି, ଦେନ୍ ସେଇ ଷ୍ଟେଜ୍ରେ ମୁଁ ଫାଇନାନ୍ସିଆଲ ଫ୍ରି ହେଇଯିବି। ତ ଫାଇନାନ୍ସିଆଲ ଫ୍ରି ଆମେ ସେଭିଂ କରିକି ତ ହେଇପାରିବା ନାହିଁ, କାହିଁକିନା ସେଭିଂ କଲେ ତ ସେ ବହୁତ ଲେଟ୍ ହେଇଯିବ, ଆମର ଏଜ୍ ଗଡ଼ିଯିବ। ତ ଇନଭେଷ୍ଟିଂ କରିକି ଆମେ ଗ୍ରୋ କରିପାରିବା। ତ ସେଥିପାଇଁ ଆପଣ ଯେତେ ଶୀଘ୍ର ହେବ ଇନଭେଷ୍ଟିଂ କିମ୍ବା ନହେଲେ ଏଣ୍ଟରପ୍ରାଇଜ ମାଇଣ୍ଡସେଟ୍ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ଏମିତି ଗୋଟେ ସିଷ୍ଟମ କ୍ରିଏଟ୍ କରିବାକୁ ପଡ଼ିବ ଯେଉଁଠି ଆପଣ ନଥିଲେ ବି, ଆପଣ ଶୋଇଥିଲେ ବି, ୱାରେନ୍ ବଫେଟ୍ ମଧ୍ୟ, ଆମର ଯିଏ ବିଶ୍ୱର ସବୁଠାରୁ ବଡ଼ ଇନଭେଷ୍ଟର ବା ଯୋଉ ଯାହା ଯିଏ ଦିନେ 1 ନମ୍ବର ଧନୀ ଥିଲେ ମଧ୍ୟ ୱାର୍ଲଡର, କେବଳ ଇନଭେଷ୍ଟିଂ ମାଧ୍ୟମରେ ସେ ପଇସା ଇଏ କରୁଛନ୍ତି। ସେ କହିଛନ୍ତି, ଯଦି ଆପଣ ଶୋଇଥିଲା ବେଳେ ପଇସା ଇନକମ୍ ନ କରନ୍ତି, ଏମିତି ମେସିନ୍ କିଛି ତିଆରି ନ କରିଛନ୍ତି ବା ଏମିତି ସିଷ୍ଟମ କିଛି କ୍ରିଏଟ୍ ନ କରିଛନ୍ତି ଯାହା ଆପଣ ଶୋଇଥିଲା ବେଳେ ଆପଣଙ୍କୁ ପଇସା କମେଇକି ନ ଦେବ, ତେବେ ଆପଣଙ୍କୁ ମଲା ପର୍ଯ୍ୟନ୍ତ କାମ କରିବାକୁ ପଡ଼ିବ। ତ ଆମକୁ ବି ସେଭଳିଆ 5 ବର୍ଷ ଭିତରେ ସିଷ୍ଟମ କ୍ରିଏଟ୍ କରିବାକୁ ପଡ଼ିବ, କାହିଁକିନା ଯଦି ଗ୍ରାଣ୍ଟ ସାବାଟାଇଜର, ତାଙ୍କ ପାଖରେ $2 ଥିଲା ଆଜ୍ଞା, $2 ଥିଲା, ତାଙ୍କ ଜବ୍ ଚାଲିଗଲା। 24 ବର୍ଷ ବୟସ ହେଇଥିଲା, ଜବ୍ ଚାଲିଗଲା ଏବଂ ବହୁତ ଖୋଜିଥିଲେ ଜବ୍କୁ, କିନ୍ତୁ ତାଙ୍କୁ ମିଳିନଥିଲା। ଏବଂ ତାଙ୍କ ମା ବାପାଙ୍କ, ଆମର ସିନା ଇଣ୍ଡିଆରେ 25 ବର୍ଷ, 26 ବର୍ଷ, 30 ବର୍ଷ ହେଲେ ସିନା କିଛି ଫରକ ପଡ଼ୁନି, ବାପା ମା ମାନେ କ୍ୟାରି କରିନେଉଛନ୍ତି। କିନ୍ତୁ ଆମେରିକାରେ 18 ବର୍ଷ ହେଲା ପରେ ପୁଅ ଭିନେ ହେଇଯାଏ। କିନ୍ତୁ 24 ବର୍ଷ ହେଲା ପରେ ବି ସେ ନିଜ ବାପା ମାଆଙ୍କ ପାଖରେ ରହୁଥିଲେ। ତେଣୁ ରାତିରେ ଦିନେ ତାଙ୍କ ବାପା ମା ତାଙ୍କୁ ତାନା ମାରି କହିଲେ, ଆମ ସହିତ କେତେ ଦିନ ରହିବୁ? ତ ତାଙ୍କୁ ବହୁତ କଷ୍ଟ ହେଇଥିଲା ଏବଂ ସେ ସେଇଠି ଶପଥ କରିଥିଲେ କି ମୁଁ ମୋ ଜୀବନରେ କେବେ ଫାଇନାନ୍ସିଆଲ ଷ୍ଟ୍ରଗଲ କରିବି ନାହିଁ। ଏବଂ କହିଥିଲେ କି ମୁଁ 28, ମୋତେ 24 ହେଇଛି, 28 କିମ୍ବା 29 ଭିତରେ ଫାଇନାନ୍ସିଆଲ ଫ୍ରି ହେଇକି ଦେଖେଇବି। ଆଉ ସେ ହିସାବ କରିକି, ତାଙ୍କ ହିସାବରେ, ଖର୍ଚ୍ଚ ହିସାବରେ ସେ ହିସାବ କରିଥିଲେ କି ତାଙ୍କୁ $1 ମିଲିୟନ ଦରକାର। ଆଉ ଯାହାକି ସେ ଆଚିଭ୍ ବି କରିଥିଲେ। ଏବଂ ଆମେ ବି କେମିତି ଆଚିଭ୍ କରିପାରିବା 5 ବର୍ଷ ଭିତରେ, ସେଇଟା ଆମକୁ ସେ କହିଛନ୍ତି। ତ ଫାଇନାନ୍ସିଆଲ ଫ୍ଲେକ୍ସିବିଲିଟି ଯେତେବେଳେ ଆମେ ଆଚିଭ୍ କରିବା, ସେତେବେଳେ ଆମର ତ 2 ବର୍ଷ ହେଇଯାଇଥିବ, ଆମର ଆଉ ଟେନସନ୍ କିଛି ନଥିବ, ଆମ ପାଖରେ ସମ୍ପତ୍ତି ବି ହେଇଯାଇଥିବ। ତ ଆମେ ନେକ୍ସଟ ସେ ଫାଇନାନ୍ସିଆଲ ଫ୍ରିଡମକୁ ଆଚିଭ୍ କରିବାକୁ ହେଲେ, ଦେନ୍ ତ କେବଳ ତ 2 ବର୍ଷର ଅଛି ନା, ଦେନ୍ ଆମକୁ ତ 1 କୋଟି ମାନେ କେତେ, 2 ଲକ୍ଷ ଟଙ୍କା ଜମା, ସରି, ଆମ ପାଖରେ 2 ବର୍ଷର ଅଛି। ତ ଆମ ପାଖକୁ 1 କୋଟିରେ ପହଞ୍ଚି ମୋ ହିସାବରେ ତ ମୋତେ କ'ଣ କରିବାକୁ ପଡ଼ିବ ନା, ମୋର ଯେଉଁ 9 ଟୁ 5 ଜବ୍ କୁ ଆହୁରି ମୋତେ ଫୋକସ୍ କରିକି କାମ କରିକି, ପୁରା ଏଗ୍ରେସିଭ୍ ହେଇକି କାମ କରିକି, ମୋର 10,000 ଦରମାକୁ ମୁଁ କେମିତି 20,000 ପହଞ୍ଚେଇ ପାରିବି, 30,000 ପହଞ୍ଚେଇ ପାରିବି କି 40,000 ପହଞ୍ଚେଇ ପାରିବି, ଏଗ୍ରେସିଭ୍ ହେଇକି ମୋତେ ନଲେଜ ୱିଥ୍ ନେଟୱାର୍କ ବଢ଼ିବାକୁ ପଡ଼ିବ। ଆମର ଗ୍ରାଣ୍ଟ ସାବାଟାଇଜର କହୁଛନ୍ତି, ଯଦି ଆପଣ ଅଧିକ ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି, skill plus network is equal to more money. ଲୋକଙ୍କ ସହିତ, ବିଭିନ୍ନ ଲୋକଙ୍କ ସହିତ କଣ୍ଟାକ୍ଟ ଆସିବାକୁ ପଡ଼ିବ ଏବଂ ନିଜ ସ୍କିଲ୍କୁ ବି ବଢ଼ାଇବାକୁ ପଡ଼ିବ। ଆଉ ତା ସହିତ ସାଇଡ୍ କିଛି ମାନେ ବିଜନେସ୍ ବି କରିବାକୁ ପଡ଼ିବ, ଯାହାକି ମୋତେ ଫାଇଦାମନ୍ଦ କରିବ। ତ ଏଇଭଳିଆ କିଛି ଆପଣ କରିବେ। ତାପରେ ଫାଇନାନ୍ସିଆଲ ଫ୍ରିଡମ୍ ଆଚିଭ୍ କରିସାରିଲା ପରେ ଆପଣ ଚାହିଁବେ ଯଦି ଆପଣଙ୍କ ଲାଇଫକୁ ବିନା କିଛି କାମ କରିକି ବି ଏନ୍ଜୟ କରିପାରିବେ। ଯଦି ଆପଣ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ କାମକୁ ବି ଆପଣ କଣ୍ଟିନ୍ୟୁ କରିପାରିବେ। ତ ଏଇଟା ଥିଲା ଦର୍ଶକ ବନ୍ଧୁ ଆଜିର ଟପିକ୍। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓକୁ ଭଲ ଲାଗିଥିବ, ଆମର ମୃତ୍ୟୁଞ୍ଜୟ ବାବୁଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦେବେ। ଏବଂ ଯଦି ଏଇଭଳି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି କିମ୍ବା ଫାଇନାନ୍ସିଆଲ ନଲେଜ ନେବାକୁ ଚାହୁଁଛନ୍ତି ଏବଂ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ କମେଣ୍ଟ ବକ୍ସରେ ଲେଖିପାରନ୍ତି। ଆଉ ଷ୍ଟକ୍ ମାର୍କେଟକୁ ଇନଭେଷ୍ଟ ନୁହଁ, ଯଦି ଆପଣ ଫାଇନାନ୍ସିଆଲ ଫ୍ରିଡମ୍ ଆଚିଭ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କୁ ଆର୍ଲି ଏଜ୍ରୁ ହିଁ ଇନଭେଷ୍ଟମେଣ୍ଟ ଲାଇନକୁ ଆସିବାକୁ ପଡ଼ିବ। ଇନଭେଷ୍ଟମେଣ୍ଟ ବିଭିନ୍ନ ପ୍ରକାର ଅଛି, ରିଅଲ ଇଷ୍ଟେଟ୍ ଅଛି, କ୍ରିପ୍ଟୋ କରେନ୍ସି ଅଛି, ଆମର ବିଭିନ୍ନ ଟାଇପ୍ ଅଫ୍ ଇନଭେଷ୍ଟମେଣ୍ଟ ଅଛି, ଗୋଲ୍ଡ ଅଛି, ବଣ୍ଡ ଅଛି, ଷ୍ଟକ୍ ମାର୍କେଟ ଅଛି। ତ ମୋତେ ବେଶୀ ଭଲ ଲାଗେ ଷ୍ଟକ୍ ମାର୍କେଟ, ତ ସେଥିପାଇଁ ମୁଁ ଷ୍ଟକ୍ ମାର୍କେଟକୁ ରେଫର କରୁଛି। ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।
ତ ଇଏ ଥିଲା ଆମର ଆର୍ଥିକ ସ୍ୱାଧୀନତାର ସମ୍ପୂର୍ଣ୍ଣ ଡିଟେଲ୍ସ। ତ ମୁଁ ମଧ୍ୟ ଏ ଜିନିଷ ଉପରେ କିଛି ମାନୁନଥିଲି, ତ ମୁଁ ତାର କିଛି ନୁହେଁ, ବର୍ତ୍ତମାନ ପାଇଁ ଆମ ଲକ୍ଷ୍ମୀଧର ବାବୁ ଯିଏକି 60 to 70% achieve କରିସାରିଲେଣି, ତଥାପି ସେ ତାଙ୍କ ଲାଇଫରେ ତାଙ୍କର ଏଜ୍ କମ୍, ଏଜ୍ କମ୍ ଭିତରେ ମୁଁ ଦେଖିଲି ମୋ ପାଖରେ ଯେତିକି ସେଭିଂ ନାହିଁ, ତାଙ୍କ ପାଖରେ ସେତିକି ସେଭିଂ ଅଛି ଆଉ ତାଙ୍କର ଫ୍ୟୁଚର ରାସ୍ତା ମଧ୍ୟ ସେ ଖୋଲି ଦେଇଛନ୍ତି। ତ ଆମେ କ'ଣ ପାଇଁ ନ ପାରିବା? ତ ସେଇ ଜିନିଷ ମୁଁ ଭାବିଲି ଆପଣଙ୍କ ସହିତ ବି ସେୟାର କରିବି ବୋଲି। ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କ'ଣ ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ମୁଁ ଲକ୍ଷ୍ମୀ ବାବୁଙ୍କ ଚ୍ୟାନେଲ୍ ମଧ୍ୟ ଆପଣଙ୍କ ସେୟାର କରିଦେବି। ତାଙ୍କ ଫେସବୁକ୍ ଆଇଡ଼ି ହଉ, ଇନଷ୍ଟାଗ୍ରାମ ଆଇଡ଼ି ହଉ, ମୁଁ କମେଣ୍ଟରେ ଦେଇଦେବି, ମୋ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ତାଙ୍କୁ ଫଲୋ କରନ୍ତୁ। ଆଉ ଯଦି କ'ଣ ଜାଣିବାର ଅଛି ଷ୍ଟକ୍ ମାର୍କେଟ ବିଷୟରେ କି ଫାଇନାନ୍ସିଆଲ ନଲେଜ ଉପରେ, ତ ମୁଁ ତାଙ୍କ ସହିତ ଏମିତି ଡେଲି ବେସିକ୍ରେ ଆପଣଙ୍କୁ, ଯଦି ଆପଣ କମେଣ୍ଟ କରିବେ, ତ ଡେଲି ବେସିକ୍ରେ ମୁଁ ତାଙ୍କ ଇଣ୍ଟରଭ୍ୟୁ ସହିତ ଆପଣଙ୍କର ଫାଇନାନ୍ସିଆଲ ନଲେଜ ଦେବି। ତ ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।